ନମସ୍କାର, ଯୋଗ-ସୂତ୍ରକୁ ମୁଁ ଫିଟନେସ୍ ଏକ୍ସପର୍ଟ ଅଭିଷେକ welcome କରୁଛି। ତେବେ ଯୋଗ କହିବାକୁ ଗଲେ ଗୋଟେ ଛୋଟ ଶବ୍ଦ, କିନ୍ତୁ ଯୋଗ ହେଉଛି ଯୋଗ କରିବା, ତାମାନେ ଆଡ଼ିସନ୍। ଯେତେବେଳେ ନିଜ ମନ ଆଉ ଶରୀର ଏକାଥରେ ମିଶିଯାଏ ତାକୁ କୁହାଯାଏ ଯୋଗ। ଏମିତି ଅନେକ ଲୋକ ଅଛନ୍ତି, ଯୋଗ କହିଲା ମାତ୍ରେ ସେ ଭାବନ୍ତି ଯୋଗ ହେଉଛି କେବଳ କିଛି ପ୍ରାଣାୟାମ କିମ୍ବା ଆସନ। ନାଇଁ, ଯୋଗ ତାଠାରୁ ଖୁବ୍ ଅନେକ। ତେବେ ଯୋଗ ଯଦି ଆପଣ ପ୍ରତ୍ୟେକ ଦିନ ନିଜ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରୁଛନ୍ତି, କହିବାକୁ ଗଲେ ଦୈନନ୍ଦିନ ଜୀବନରେ ଆପଣ ତାକୁ ଇନକ୍ଲୁଡ଼ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣ ଆରୋଗ୍ୟ ରହିବେ। ତେବେ ଯୋଗ କ'ଣ ପାଇଁ କରିବେ? ଯୋଗ କଲେ ଆପଣ ନିଜେ ନିଜକୁ ଚିହ୍ନି ପାରିବେ। ତେବେ ବିଶେଷ କରି ଏଇ କରୋନା ପ୍ୟାଣ୍ଡେମିକ୍ ସମୟରେ, ଏଇ କରୋନା ମହାମାରୀ ସମୟରେ ଆପଣଙ୍କୁ ଯୋଗ କରିବା ନିହାତି ଦରକାର। ଯୋଗ କଲେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିଥାଏ, ଯାହାଦ୍ୱାରା ଆପଣ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ହୋଇଥାନ୍ତି, ମାନେ ମାନସିକ ସ୍ତରରେ ଓ ଶାରୀରିକ ସ୍ତରରେ। ତେବେ ଆଜି ଆମେ ଯେଉଁ ଯୋଗ ଅଭ୍ୟାସ କରିବା ତା ନାଁ ହେଉଛି ଜାନୁ ଶୀର୍ଷାସନ। ଇଂରେଜୀରେ କହିବାକୁ ଗଲେ ହେଡ୍ ଟୁ ନି ପୋଜ୍। ତ ଚାଲନ୍ତୁ କରିବା ଜାନୁ ଶୀର୍ଷାସନ। ଆରେ ଅନେକ ଗୁଡ଼ିଏ ଲାଭ ଅଛି। ଆଉ ଆଜି ଆମ ସହିତ ଏଇ ଯୋଗାଭ୍ୟାସ କରିବା ପାଇଁକି ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ସୁମନ। ତେବେ ଆସନ୍ତୁ ଆମେ ଆରମ୍ଭ କରିବା ଜାନୁ ଶୀର୍ଷାସନ। ଯେମିତି ଦେଖୁଛନ୍ତି ଆମେ ଏବେ ସୁଖାସନ ପୋଶ୍ଚରରେ ବସିଛୁ। ଏଇଠୁ ଆମେ ଦୁଇଟି ଗୋଡ଼କୁ ଲମ୍ବେଇ ଦେବା, ଲମ୍ବେଇବା ଏବଂ ଧୀରେ ଧୀରେ ଆମେ ଯେଉଁପଟେ ମ୍ୟାଟ୍ ଅଛି ସେଇ ସିଧାରେ ଆମେ ଦି ଗୋଡ଼କୁ ରଖିବା। ଏଇ ଯୋଗାଭ୍ୟାସ କଲେ କ'ଣ ହୁଏ, ଯେମିତିକି ଆପଣଙ୍କର ସ୍ପାଇନ୍ର ଫ୍ଲେକ୍ସିବିଲିଟି ବଢ଼ିଥାଏ, ମାନେ ଆପଣଙ୍କର ବ୍ୟାକବୋନ୍ ଷ୍ଟ୍ରଙ୍ଗ ହୋଇଥାଏ, ମେରୁଦଣ୍ଡ ଶକ୍ତ ହୋଇଥାଏ, ଆପଣଙ୍କର ଜଙ୍ଘପେଶୀ ସୁଦୃଢ଼ ହୋଇଥାଏ, ଆପଣଙ୍କର ପେଟର ଚର୍ବି ଖସିଥାଏ ଏବଂ ଆପଣଙ୍କୁ ନର୍ମାଲି ମେଣ୍ଟାଲି ଟେନସନ୍ ଆଉ କିମ୍ବା ଯେକୌଣସି ଡିପ୍ରେସନ୍ରୁ ବି ଯଦି ଆପଣ ଯାଇଥାନ୍ତି ତାହେଲେ ତାଠାରୁ ବି ଆପଣ ମୁକ୍ତି ପାଇଥାନ୍ତି। କହିବାକୁ ଗଲେ ଡିପ୍ରେସନ୍ ଆଉ ଷ୍ଟ୍ରେସ୍ରୁ ଏଇ ଆସନ କଲେ, ଏଇ ଆସନ ଦ୍ୱାରା ଆପଣ ତାହାଠାରୁ ମୁକ୍ତି ପାଇପାରିବେ। ତ ପ୍ରଥମେ ଆମେ କ'ଣ କରିବା, ଦୁଇ ଗୋଡ଼କୁ ଲଗେଇକି ରଖିବା, ବାଁ ଗୋଡ଼ ସିଧା ଥିବ ଏବଂ ଡାହାଣ ଗୋଡ଼ଟିକୁ ଭାଙ୍ଗିଦେବା। ଆଉ ଥରେ କହିଦେଉଛି, ଯେଉଁମାନଙ୍କର ଅବସାଦ ଥାଏ, ମାନେ କହିବାକୁ ଗଲେ ଡିପ୍ରେସନ୍, ଯଦି ସେମାନେ ଏଇ ଯୋଗାଭ୍ୟାସ ପ୍ରତ୍ୟେକ ଥର ପ୍ରାକ୍ଟିସ୍ କରିବେ, ଅଭ୍ୟାସ କରିବେ, ସେମାନେ ଷ୍ଟ୍ରେସ୍ ମାନେ ଚିନ୍ତା ଆଉ ଅବସାଦରୁ ଦୂରେଇ ରହିବେ। ତ ଧୀରେ ଜୋରସେ ନିଶ୍ୱାସ ନେବା, ଧୀରେ ଧୀରେ ଲମ୍ବା ଗୋଡ଼କୁ ସିଧା ରଖିକି ଗୋଟେ ଗଭୀର ନିଶ୍ୱାସ ନେବା, ବଢ଼ିଆ ଭାବରେ ନିଶ୍ୱାସ ରଖିବା ଆଉ ନିଜ ମୁହଁରେ ଗୋଟେ ବଢ଼ିଆ ସ୍ମାଇଲ୍ ରଖିଥିବେ। ଆଉ ନିଶ୍ୱାସକୁ ଛାଡ଼ିକି ଆମେ ତଳକୁ ଯିବା 5ଟି ସେକେଣ୍ଡରେ, 5 4 3 2 1। ଆମେ ନାକକୁ ଚେଷ୍ଟା କରିବା ଆମର ଆଣ୍ଠୁରେ ଲଗେଇବା ପାଇଁ, ଯେଉଁ ପର୍ଯ୍ୟନ୍ତ ଆପଣ ପାରୁଛନ୍ତି। ଏଠି କିଛି ସମୟ ରହିବେ, ଯେମିତିକି 5 ସେକେଣ୍ଡ ରହିବେ ଏବଂ ନିଶ୍ୱାସ ଛାଡ଼ିକି ଫେର ଉଠିଯିବେ, ଧୀରେ ଧୀରେ ଉଠିଯିବେ। ହେଇପାରେ ଆପଣ ଯଦି ନୂଆ ନୂଆ ଅଭ୍ୟାସ କରୁଛନ୍ତି ତାହେଲେ ଆପଣଙ୍କୁ ଟିକେ କଠିନ ଲାଗିପାରେ, କିନ୍ତୁ ଆପଣ କେବେ ହେଲେ ବ୍ୟସ୍ତ ହେବେନି କି ଇମ୍ପେସେଣ୍ଟ ହେବେନି କି ମୁଁ ଏ ଅଭ୍ୟାସ କରିପାରିବିନି। ସବୁ ଜିନିଷର ଗୋଟେ ପ୍ରାକ୍ଟିସ୍ ଥାଏ। ସବୁ ଜିନିଷ ଯଦି ଆପଣ ସଠିକ ଭାବରେ ଅଭ୍ୟାସ କରିବେ ତାହେଲେ ନିଶ୍ଚିତ ଆପଣ ଏଇ ଅଭ୍ୟାସକୁ ଜାରି ରଖିପାରିବେ। ତେବେ ଯୋଗ ହେଉଛି patience, it's all about having a good patience. ତ ଆଉ ଥରେ କରିବା, ନିଶ୍ୱାସ ନେବା, ମୁହଁରେ ଗୋଟେ ବଢ଼ିଆ ସ୍ମାଇଲ୍ ରଖିଥିବେ ଆଉ ପୁରା ତଳକୁ ଆମେ ଯିବା ଯେଉଁ ପର୍ଯ୍ୟନ୍ତ ଆପଣ ଚାହୁଁଛନ୍ତି। ଏଇ ପୋଶ୍ଚରକୁ ଆମେ ଦୁଇଥର ଲେଖାଏଁ କରିପାରିବା, ଯେମିତିକି ବାଁ ଗୋଡ଼ରେ 5 ଥର କରିପାରିବା, ଡାହାଣ ଗୋଡ଼ରେ ବି 5 ଥର କରିପାରିବା। ଏଠି ଦେଖନ୍ତୁ, ଆପଣ ଯେତେବେଳେ ଏହା କରୁଛନ୍ତି ଆସନଟିକୁ, ଆପଣଙ୍କ ହାତ ପ୍ରସାରିତ ହେଉଛି, ଆପଣଙ୍କ ଗୋଡ଼ର ମାଂସପେଶୀ ସୁଦୃଢ଼ ହେଉଛି, ପେଟର ଚର୍ବି ବି ଏଇ ଯୋଗ ଦ୍ୱାରା ଖସିଯିବ, ମାନେ ଓବେସିଟିରୁ ଆପଣ ମୁକ୍ତି ପାଇବେ ଏବଂ ଆପଣଙ୍କ ଡାଇଜେସନ୍ ପାୱାର ବଢ଼ିଥାଏ, ମାନେ ହଜମ ଶକ୍ତି ବଢ଼ିଥାଏ। ଫେର ଆଉଥରେ ନିଶ୍ୱାସ ନେବା, ଏବେ କିଛି ସମୟ ରିଲାକ୍ସ ହେଇଯିବା। ଯେମିତି କହିଛି, ଆପଣ ବାଁ ଗୋଡ଼ରେ 5 ଥର କରିପାରିବେ ଏବଂ ଡାହାଣ ଗୋଡ଼ରେ ବି 5 ଥର କରିପାରିବେ। ତ ଆଉଥରେ ମୁଁ ଦେଖେଇ ଦେଉଛି, ଯେତେବେଳେ ବି ଆପଣ ଯେକୌଣସି ଆସନ କରୁଛନ୍ତି ଗୋଟେ ଗଭୀର ନିଶ୍ୱାସ ନେବେ, ତାପରେ ଆପଣ ନିଶ୍ୱାସ ଛାଡ଼ିପାରିବେ। ନିଶ୍ୱାସ ନେଲେ ପୁରା ତଳକୁ ଯିବେ,
ପୁରା ଷ୍ଟ୍ରେଚ୍, ଏଠି ପ୍ରସାରିତ କରିବେ ହାତ ଏବଂ ରିଲାକ୍ସ ହେଇଯିବେ।
ଆଉ ଥରେ ଆମେ କରିବା। ଲମ୍ବା ଗଭୀର ନିଶ୍ୱାସ ନେବା,
ପ୍ରସାରିତ ମାନେ ଷ୍ଟ୍ରେଚ୍ କରିବେ ହାତକୁ, ଟିକେ ସମୟ ରହିବେ, ଟିକେ କଷ୍ଟ ହୋଇପାରେ କିନ୍ତୁ ଆପଣ ସେ କଷ୍ଟକୁ ସହିବାକୁ ଚେଷ୍ଟା କରିବେ ଏବଂ ରିଲାକ୍ସ।
ଶେଷ ଥର ପାଇଁ ଆଉ ଥରେ ଏ ଅଭ୍ୟାସଟି ଆମେ ଜାରି ରଖିବା। ନିଶ୍ୱାସ ରଖିବା, ଜୋରେ ନେବା, ଫେରେ ଆମେ ତଳକୁ ଯାଇକି ନିଶ୍ୱାସ ଛାଡ଼ିଦେବା। ଏଠି ଧୀରେ ଧୀରେ
ନିଶ୍ୱାସ ଛାଡ଼ିବା ଏବଂ ରିଲାକ୍ସ ହୋଇଯିବା।
ଏଇଟା ଆପଣ ଥରେ କଲେ ବାଁ ଗୋଡ଼େ, ଏମିତି ଆମେ ଡାହାଣ ଗୋଡ଼େ ବି ଥରେ କରିବା। ମାନେ ଗୋଟେ ରାଉଣ୍ଡରେ ଆପଣ ବାଁ ଗୋଡ଼ରେ 5 ଥର କରିବେ ଏବଂ ଡାହାଣ ଗୋଡ଼ରେ ବି 5 ଥର କରିବେ। ଏମିତି ଆପଣ 2ଟି ରାଉଣ୍ଡ କରିବେ। ଚାଲନ୍ତୁ ଡାହାଣ ଗୋଡ଼େ କରିବା। ନିଶ୍ୱାସ ନେବା ଜୋରେ,
ଆଣ୍ଠୁକୁ ଉଠେଇବେନି, ଆଣ୍ଠୁକୁ ତଳେ ଲଗେଇଥିବେ ଏବଂ ଷ୍ଟ୍ରେଚ୍, ରିଲାକ୍ସ।
ଆଉ ଥରେ ଯିବା।
ନିଶ୍ୱାସ ଜୋରେ ନେଇକି ତଳକୁ ଯିବା ଏବଂ ରିଲାକ୍ସ।
ନିଶ୍ୱାସ ନେବା,
ଶେଷ ଥର ପାଇଁ ଆମେ କରିବା ଆଉ ଥରେ।
ନିଶ୍ୱାସ ଜୋରେ ନେବା
ଏବଂ ନିଶ୍ୱାସ ଛାଡ଼ିଦେବା। Okay, relax.
ଏହା ହେଉଛି ଆପଣ ପାଇଁ ଜାନୁ ଶୀର୍ଷାସନ। ଏଇ ଆସନ ସମସ୍ତେ କରିପାରିବେ, କିନ୍ତୁ ବ୍ୟକ୍ତିଗତ ଭାବରେ କିଛି ଲିମିଟେସନ୍ସ ଆମର ଅଛି, ମାନେ ଏଇ ଆସନ କେଉଁ ଲୋକ କରିପାରିବେନି। ଯେଉଁ ଲୋକମାନଙ୍କର ହାଇ ବିପି ଅଛି, ମାନେ ଉଚ୍ଚ ରକ୍ତଚାପ, ସେମାନେ ଏ ଆସନ କରିବେନି। ଯେଉଁ ଲୋକଙ୍କର ସ୍ପଣ୍ଡିଲାଇଟିସ୍ ଅଛି ସେଇ ଲୋକମାନେ ବି ଏ ଆସନ କରିବେନି। ଏବଂ ଯେଉଁ ଲୋକମାନଙ୍କର ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପସ୍ ରହୁଛି କିମ୍ବା ପ୍ରେଗନେନ୍ସି ଷ୍ଟେଜ୍ରେ ଅଛନ୍ତି, ମାନେ ଗର୍ଭବତୀ ମହିଳାମାନେ ଏଇ ଆସନ କରିବେନି। ବାକି ସମସ୍ତଙ୍କ ପାଇଁ ଏ ଆସନ ଖୁବ୍ ଉପଯୋଗୀ। ତେବେ ଦୈନନ୍ଦିନ ଯଦି ଆପଣ ଏଇ ଯୋଗ ଆସନକୁ ନିଜ ସହିତ ଯୋଡ଼ିକି ରଖିବେ, ତାହେଲେ ଆପଣଙ୍କୁ ବହୁତ ଫାଇଦା ହେବ, ଆପଣଙ୍କୁ ଲାଭ ହେବ, ଆପଣ ସୁସ୍ଥ ରହିବେ ଏବଂ ଆପଣ ସବୁବେଳେ ଖୁସିରେ ରହିବେ। ତେବେ ଯୋଗାଭ୍ୟାସ କରନ୍ତୁ, ଜାନୁ ଶୀର୍ଷାସନ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ।